ରାଜ୍ୟରେ ବଢିଚାଲିଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ଗତବର୍ଷ ରାଜ୍ୟରେ ବାହାରିଛନ୍ତି ୬୨ ହଜାର ଯକ୍ଷ୍ମା ରୋଗୀ। ମାର୍ଚ୍ଚ ୧୭ ତାରିଖରେ ଶେଷ ହୋଇଥିବା ୧୦୦ ଦିନର ସ୍ୱତନ୍ତ୍ର ଟିବି କ୍ୟାମ୍ପେନରେ ରାଜ୍ୟରେ ୧୨,୨୪୫ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ମଧ୍ୟ ରାଜ୍ୟରେ ବଢ଼ୁଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ସେପଟେ କିନ୍ତୁ 2025 ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଯକ୍ଷ୍ମା ମୁକ୍ତ ପାଇଁ ଟାର୍ଗେଟ୍ ଥିବା କହୁଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ବର୍ଷକୁ ଏତେ ସଂଖ୍ୟକ ରୋଗୀ ବାହାରୁଥିବାରୁ ଏହି ଟାର୍ଗେଟ୍ କିଭଳି ହାସଲ ହୋଇପାରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାଲ୍ ନ୍ୟୁଟ୍ରିସନ୍ ଯୋଗୁଁ ରାଜ୍ୟରେ ବ୍ୟାପୁଛି ଯକ୍ଷ୍ମା ରୋଗ ବା ଟିବି। ତେଣୁ ସରକାର କ'ଣ ସମସ୍ତ ଘରେ ସୁଷମ ଖାଦ୍ୟ ପହଞ୍ଚାଇ ପାରିବେ କି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। ଏପରିକି ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି, ସେମାନଙ୍କ ପାଇଁ ଏ ରୋଗ ବିପଦ ବୋଲି କୁହାଯାଇଛି। ଯକ୍ଷ୍ମାରେ ମୋର୍ଟାଲିଟି ରେଟ୍ ଓଡ଼ିଶାରେ ୬%ରୁ କମି ଏବେ ୪%ରେ ପହଞ୍ଚିଛି। ଜାତୀୟ ହାରଠାରୁ ଓଡ଼ିଶାରେ ମୋର୍ଟାଲିଟି ହାର ଅଧିକ। ଏବର୍ଷ ବିଶ୍ୱ ଯକ୍ଷ୍ମା ଦିବସରେ ଥିମ୍ ରହିଛି "Yes, we can stop TB: commit, invest and deliver." ଏହାକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯକ୍ଷ୍ମା ରୋଗ ପାଇଁ ଫୁଡ୍ ବାସ୍କେଟ୍ ବ୍ୟବସ୍ଥା ସହ 6 ମାସିଆ ଇଣ୍ଟେନ୍ସିଭ୍ ଥେରାପି ଦିଆଯାଉଛି। ଯେଉଁ ଅଞ୍ଚଳରେ ପ୍ରଦୂଷଣ ଅଧିକ, ସେହି ଅଞ୍ଚଳରେ ଅଧିକ ଯକ୍ଷ୍ମା ରୋଗ ବ୍ୟାପୁଛି। ଏସବୁକୁ ଦୃଷ୍ଟିରେ ରଖି ଯକ୍ଷ୍ମା ନିରାକରଣ ଦିଗରେ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆପଣମାନେ ଦେଖିଥିବେ, ଲାଷ୍ଟ 3-4 ବର୍ଷ ହେଲା ଓଡ଼ିଶା ଭଲ ଟିବିରେ କାମ କରୁଛି। ଆମର ଯେଉଁ ମୋର୍ଟାଲିଟି ରେଟ୍ ଥିଲା ୬%, ଆମେ ତାକୁ କମେଇକି ୪%କୁ ନେଇ ଆସିଛୁ ଏବଂ ଆହୁରି ଆଶା କରୁଛୁ ଆହୁରି କମିଯିବ ବୋଲି। 2022ରେ ସେକେଣ୍ଡ ପୋଜିସନ୍ ଥିଲୁ କଣ୍ଟ୍ରିରେ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟରେ। 2023ରେ ଥାର୍ଡ଼ ଥିଲୁ। ଆଉ 24ର ଡାଟା ତ ଆନାଲିସିସ୍ ଚାଲିଛି ଆକ୍ଚୁଆଲି, 24-25ର। ଏବେ ଆମେ 100 ଡେଜ୍ ଟିବି ପ୍ରୋଗ୍ରାମ୍ ବି ଜଷ୍ଟ କନକ୍ଲୁଡ଼ ହେଇଛି 17 ମାର୍ଚ୍ଚରେ, ତାର ଡାଟା ବି ଆନାଲିସିସ୍ ଚାଲିଛି। ଏ ବର୍ଷର ଥିମ୍ ହେଉଛି "Yes, we can end TB: commit, invest and deliver." ଗତ ବର୍ଷ 60,000, 62,000 ପାଖାପାଖି ନୂଆ କେସ୍ ଡାଇଗ୍ନୋସିସ୍ କରିଛୁ। ଏଇ ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଭିତରେ ଆମେ 12,000 କେସ୍ ହିଁ ଡାଇଗ୍ନୋସିସ୍ କରିଛୁ, 12,245।
ତାହେଲେ ଏମିତି ଷ୍ଟାଟିଷ୍ଟିକ୍ସ ଦେଖିକି ଆମେ କହିପାରିବାନି ଯେ ସାଙ୍ଗେ ସାଙ୍ଗେ ତାକୁ ନିର୍ମୂଳ କରିଦେବା ଆମେ। ତାପରେ ଯକ୍ଷ୍ମାକୁ ଆମେ ଆପ୍ରୋଚ୍ କେମିତି କରିବା? ଆମେ ଏବେ ଜାଣିସାରିଛୁ ଯେ ସୁଷମ ଖାଦ୍ୟ ହେଉଛି ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଗଭର୍ଣ୍ଣମେଣ୍ଟ ପାରିବେ କି ଘରେ ଘରେ ସମସ୍ତଙ୍କୁ ଭଲ ସୁଷମ ଖାଦ୍ୟ ଯୋଗାଇବା ପାଇଁ? ଆଉ ଅଙ୍ଗନବାଡ଼ି ବି ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ ଛୁଆଙ୍କୁ ଦେଖିବା ପାଇଁ। ଆମେ ଯେଉଁ ଏବେ ବିସିଜି ଭ୍ୟାକ୍ସିନେସନ୍ ଦେଉଛୁ, ଆମେ ଜାଣିଛୁ ସେଟା ଇନ୍ଏଫେକ୍ଟିଭ୍, କିନ୍ତୁ ତଥାପି ସେଟା ଚାଲିଛି। ଆଉ ମୋତେ ଲାଗୁଛି ଯେ ଏଇ ଯେଉଁ ଗୋଲଟା ସେଟ୍ କରାହେଇଛି, ଏଟା ହୁଏତ ସମ୍ଭବ ହେବ ନାହିଁ।